ଜୟ ଜଗନ୍ନାଥ। ଯେମିତିକି ଆପଣମାନେ ଜାଣିଛନ୍ତି, ମୁଁ ଗୋଟେ ନୂଆ ଚ୍ୟାନେଲ୍ ଷ୍ଟାର୍ଟ କରିବାକୁ ଯାଉଛି, ଯାହାର ନାଁ ହେଉଛି ମିନି ବ୍ଲଗର ସୁଧୀର। ଆଉ ହଁ ଭାଇମାନେ, ଆପଣମାନେ ଠିକ୍ ଶୁଣିଛନ୍ତି, ମୋର ନୂଆ ବ୍ଲଗିଂ ଚ୍ୟାନେଲ୍ ଆରମ୍ଭ କରିବାକୁ ଯାଉଛି, ଯେଉଁଥିରେ କି ଛୋଟ ଛୋଟ ବ୍ଲଗ୍ ଆସିବ, ମୋ ଡେଲି ଲାଇଫ୍ ଆସିବ। ମୁଁ ଏଭ୍ରିଡେ ଯାହା ବି କରିବି, ସବୁ ଆପଣମାନଙ୍କୁ ବ୍ଲଗ୍ରେ ଦେଖେଇବି। ଆପଣମାନଙ୍କର ଏଣ୍ଟରଟେନମେଣ୍ଟ ପାଇଁ ମୁଁ ଗୋଟେ ନୂଆ ଚ୍ୟାନେଲ୍ ଷ୍ଟାର୍ଟ କରିବାକୁ ଯାଉଛି। ଆପଣମାନେ ଚ୍ୟାନେଲକୁ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଆଉ ହଁ, ଆମର ଆସନ୍ତା ବାଳକୁମାରୀ ଟ୍ରିପ୍ର ବହୁତ ବଢ଼ିଆ ବଢ଼ିଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଆସିବାକୁ ଯାଉଛି, ଯାହାକୁ ଆପଣମାନେ ଦେଖିବେ ଆଉ ଲାଇକ୍ କରିବେ। Thank you. ଯେମିତିକି ଆପଣମାନେ ଜାଣିଥିବେ, ମୁଁ ଫାର୍ଷ୍ଟ ଟାଇମ୍ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟାର୍ଟ କରିବାକୁ ଯାଉଛି, ଯେଉଁଟାକି ବହୁତ ଡିଫିକଲ୍ଟ। ଆଉ ଆମ ବାଳକୁମାରୀ ଟ୍ରିପ୍ର ଭିଡ଼ିଓ ଆସିବାକୁ ଯାଉଛି, ଆପଣମାନେ ଦେଖିବେ, ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ। ଆଉ ଯଦି କିଛି ଭିଡ଼ିଓରେ ଭୁଲ ହେଇଗଲା, ତାହେଲେ କ୍ଷମା କରିଦେବେ। ଆଉ ଚାଲନ୍ତୁ, ବେଶୀ ଡେରି କରିବାନି, ଚାଲନ୍ତୁ ଦେଖିବା ଆମ ବାଳକୁମାରୀ ଟ୍ରିପ୍। ଜୟ ଜଗନ୍ନାଥ। ଦେଖିବେ, ଏବେ ପ୍ରାୟ ରାତି 4:30 ହେବ। ଆମେ ଏବେ ବ୍ରହ୍ମପୁର ପାଖରେ ଗୋଟେ ପେଟ୍ରୋଲ ପମ୍ପରେ ଆସି ୱେଟ୍ କରୁଛୁ। ତ ଏଠୁ ଟିକେ ବ୍ରସ୍ ଫ୍ରସ୍ କରି ଫ୍ରେଶ୍ ହେଇକି ତ ବାହାରି ଯିବା ବାଳକୁମାରୀ। ଆପଣମାନେ ଦେଖିପାରୁଥିବେ, ରାସ୍ତା ପୁରା ଖାଲି ଅଛି। ଗୋଟେ ଛୋଟିଆ ବ୍ଲଗ୍ଟେ କରିଦେବା। ଆଉ ଦେଖନ୍ତୁ, ରାସ୍ତା ପୁରା ଖାଲି। ଏପଟେ ଆଉ ଦୁଇଟା ଅଛନ୍ତି, ଏଠି ଆଉ ଦୁଇ ଜଣ ଅଛନ୍ତି। ପୁରା ରୋଳା ଚାଲିଛି, ଗୋଟେ ଘୋ ଘା ଚାଲିଛି। ଆଉ ତ ଫ୍ରେଣ୍ଡସ୍, ଆମେ ଏବେ ଅନ୍ the we, ମାନେ ଆମ ବ୍ରହ୍ମପୁର ଟ୍ରିପ୍ର ଅଧା ରାସ୍ତାରେ ଆମେ ପହଞ୍ଚିଗଲୁଣି। ପାଖାପାଖି ବ୍ରହ୍ମପୁର ପାଖରେ ଆମେ ପହଞ୍ଚିଗଲୁଣି। ଆଉ ରାତିରେ ଆପଣମାନେ ଦେଖିପାରୁଥିବେ, ସାଙ୍ଗମାନଙ୍କ ସହ ପିକନିକ୍ ବାହାରିଛୁ। ଫୁଲ୍ ରୋଳା ଚାଲିଛି, ଫୁଲ୍ ମସ୍ତି ଚାଲିଛି, ଫୁଲ୍ ଏନ୍ଜୟ ଚାଲିଛି। ଆଉ ରାତିରେ ଦେଖନ୍ତୁ ଖାଲି ଏନ୍ଏଚ୍ର କି ଭ୍ୟୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ଫୁଲ୍ ଭ୍ଲଗ୍କୁ। ଆମେ ବି ଏନ୍ଜୟ କରୁଛୁ, ଆପଣମାନେ ବି ଏନ୍ଜୟ କରନ୍ତୁ। ଆଉ ସକାଳକୁ ଅପେକ୍ଷା କରନ୍ତୁ, ବାଳକୁମାରର ବହୁତ ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ଭିଡ଼ିଓ ଆସିବାକୁ ଯାଉଛି। ପୁରା ଉପରକୁ ଯିବା, ଟ୍ରାକିଂ କରିବା ଆଉ Good morning all of you. ଦେଖନ୍ତୁ, ଆମେ ଏବେ ଅଛୁ ବାଳକୁମାରୀରେ। ଏବେ ଟ୍ରାକିଂ କରି ଉପରକୁ ଯାଉଛୁ। ଗାଡ଼ିଟା ଏଇ ପଛରେ ଦେଖିପାରୁଥିବେ, ସେଠି ଗାଡ଼ିଟା ରଖିଦେଲୁ ଆଉ ଉପରକୁ ନେଲୁନି। ପୁରା ଟପ୍ ଅଛି, ଏବେ ଯାଉଛୁ ଉପରକୁ। ଆଉ ଭାଇ, ଭ୍ୟୁ ପୁରା ଅଲଗା ପ୍ରକାର, ଯେମିତିକି ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ଚାରିଆଡ଼େ ପୁରା ଭ୍ୟୁ, ପୁରା ଅଲଗା ପ୍ରକାର ଭ୍ୟୁ। ଆମେ ଯାଉଛୁ ଏବେ ଉପରକୁ। ଆଉ କେତେ ବାଟ ଅଛି ଜଣା ନାହିଁ। ଯିବା, ଦର୍ଶନ କରିକି ଆସିବା ମାଆଙ୍କର। ସକାଳୁ ତ ଗାଧୁଆ ପାଧୁଆ ସରିଛି। ଆମ ଅଲଗା ଗ୍ରୁପ ପିଲା ବି ଆଗରେ ଏଇଠି ଅଛନ୍ତି। ଯେମିତିକି ଆପଣମାନେ ଦେଖୁଛନ୍ତି କି ଭ୍ୟୁ, ମାନେ ଓଡ଼ିଶାର ଉଟି କହିବାକୁ ଗଲେ ଚଳିବ। ଓକେ, ତ ଭାଇ, ଆମେ ଏବେ ବାହାରିଛୁ। ଆପଣମାନେ ତ ଜାଣିଥିବେ, ବାଳକୁମାରରେ ଅଲରେଡ଼ି ପହଞ୍ଚି ଯାଇଛୁ। ପାହାଡ଼ ଟ୍ରେକିଂ କରି ଗଲାବେଳକୁ ଭାରି କଷ୍ଟ। ଦେଖନ୍ତୁ, ଭ୍ୟୁ ପୁରା ଅଲଗା ପ୍ରକାର ଭ୍ୟୁ, ପୁରା ସ୍ୱର୍ଗ ସୁଖ ଯାହା କୁହ। ଏତେ ରାତିର ବାଧା କିଛି ଭାଇ ଜଣାପଡ଼ୁନି। ଆମ ଛୁଆ ଦେଖନ୍ତୁ, ଇଏ ଖଲିଆଟା ପଛରେ ବୁଲୁଛି। ହଁ ଭାଇ, ବଢ଼ିଆ ଜାଗା, ଅତି ସୁନ୍ଦର। ଆପଣମାନେ ନିଶ୍ଚୟ ଲାଇଫରେ ଗୋଟେ ଥର ବାଳକୁମାରୀ ଆସନ୍ତୁ, କାହିଁକିନା କି ଭ୍ୟୁ ଆପଣମାନେ ଦେଖନ୍ତୁ। ଲାଇଫରେ ଗୋଟେ ଥର ବାଳକୁମାରୀ ଆସନ୍ତୁ, ବଢ଼ିଆ ଭ୍ୟୁ ଏଠି। ଆଉ ଭାଇ, କ'ଣ କହିବି, ଆପଣମାନେ ଦେଖିପାରୁଥିବେ କି ଭ୍ୟୁ। ଆଉ ଭାଇ, କେମିତି କ'ଣ ଲାଗୁଛି ଏଠି ଆସିକି?
ମସ୍ତ ଲାଗୁଛି।
ଭାଇ, thank you ଭାଇ। ଆଉ ଭାଇ, କେମିତି କ'ଣ ଜାଗା ଲାଗୁଛି?
ଫୁଲ ବୋବାଲ।
ଭାଇ, ପୁରା ଆମ ବୋବାଲ କରିକି ଯିବୁ। ଆସିଛୁ ମାନେ ଏତେ ବାଟ, ଭୁବନେଶ୍ୱରରୁ ବାଳକୁମାରୀ ଆସିବା ଭାରି ବହୁତ ଅଧିକ ବାଟ ହେଇଯାଉଛି। ଫିର୍ ବି ଉପରକୁ ଯିବୁ, ଯେତେ କଷ୍ଟ ପଡ଼ୁ ଉପରକୁ ଯିବୁ। Okay, bye.
ଅଧଘଣ୍ଟା ହେଲା ଆମେ ଚାଲୁଛୁ। ଯେମିତିକି ଆପଣମାନେ ଦେଖୁଛନ୍ତି, ଅଧଘଣ୍ଟା ହେଲା ଚାଲିକି ବି ଆମେ ଟପ୍ରେ ପହଞ୍ଚି ପାରୁନୁ। ଟପ୍ଟା ଆପଣ ଦେଖିପାରୁଥିବେ, ସେଠି ଅଛି। ସମସ୍ତେ ନିଜ ନିଜ ସୁଟ୍ରେ ଲାଗିଯାଇଛନ୍ତି, ଖାଲି ମୁଁ ଆପଣମାନଙ୍କ ପାଇଁ ବ୍ଲଗ୍ କରୁଛି। ଆପଣମାନଙ୍କୁ ଭଲ ଲାଗିଲେ ଚ୍ୟାନେଲଟାକୁ ନିହାତି ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ଟାକୁ ଦବାଇବାକୁ ଜମା ଭୁଲିବେନି। ସେମିତିକି ଆପଣମାନେ ଦେଖୁଥିବେ, ସକାଳ ପୁରା 7:30 ହେଇଛି, କି ଭଳିଆ ଖରା ଖାଲି ଆପଣମାନେ ଦେଖନ୍ତୁ। ମାନେ ଆମେ ଏତେ ସମୟ ହେଲା ଚାଲି ଚାଲି ଆସୁଛୁ, ଏପର୍ଯ୍ୟନ୍ତ ବି ଆମେ ମାଆଙ୍କ ପାଖେ ପହଞ୍ଚିନୁ। ଭାବୁଛୁ ଯାହା ବି କଷ୍ଟ ହଉ, ଆମେ ପହଞ୍ଚିକି ଆଜି ଏତେ ବାଟ ଆସିଛୁ ମାନେ ଦର୍ଶନଟା କରିବା। ତ କି ଭ୍ୟୁ ଖାଲି ଆପଣମାନେ ଦେଖନ୍ତୁ। ଓ ଏଠି
ନକରି କ'ଣ ଫେରିବା, ଏଟା ଅସମ୍ଭବ।
ଦର୍ଶନ ତ ଯାହା ବି ହେଲେ ହବ ମାଆଙ୍କର। ସମସ୍ତେ ଚାଲି ଚାଲି ପ୍ରାୟ ଥକିଗଲେଣି, ଯିଏ ଯାହା ଭିଡ଼ିଓରେ ଲାଗିଛନ୍ତି। ତ ଦେଖାଯାଉ, ଆପଣମାନଙ୍କୁ ଦେଖାଉଛି। ଆଉ ଟିକେ ଉପରକୁ ଗଲେ ଦେଖିବେ ବଢ଼ିଆ ଭ୍ୟୁ। ଆପଣମାନେ ଲାଇଫରେ ଗୋଟେ ଥର ଏଠିକି ଯାହା ବି ହେଲେ ଆସନ୍ତୁ। ତ ଯେମିତିକି ଆପଣମାନେ ଆଗରୁ ଦେଖିଥିଲେ, ଆମେ ପ୍ରାୟ ଘଣ୍ଟେ ଚାଲି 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 ଏବେ ଆସି ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚି ଯାଇଛୁ। ଦେଖନ୍ତୁ, ଏଇଠୁ ହେଉଛି ମାଆଙ୍କ ମନ୍ଦିର ଆରମ୍ଭ। ତ ଆମେ ଏବେ ପୁରା ଟପ୍ରେ ଅଛୁ। ଭ୍ୟୁ ପୁରା ଦେଖନ୍ତୁ, ମୋ ପଛରେ ଖାଲି ଭ୍ୟୁ ଦେଖନ୍ତୁ, କି ଭ୍ୟୁ। ଏବେ ପୁରା ଟପ୍ରେ ଅଛୁ ଆମେ। ଓଡ଼ିଶାର ସେକେଣ୍ଡ ହାଏଷ୍ଟ ପିକ୍ କହିଲେ ଏଇଟା କିଛି ଭୁଲ ହେବନି। ତ ଫାଇନାଲି ଭାଇ, ଆମେ ଆସି ପହଞ୍ଚି ଯାଇଛୁ ମା ବାଳକୁମାରୀଙ୍କ ପାଖରେ। ଏବେ ସିଡ଼ି ଚଢ଼ି ଚଢ଼ି ଉପରକୁ ଯାଉଛୁ। ସିଡ଼ି ବି ଭାଇ ଟଫ୍ ଅଛି, କିନ୍ତୁ ମାଆଙ୍କୁ ଦେଖା କରିବାର ଏତେ ଇଚ୍ଛା ଅଛି, କଷ୍ଟ କିଛି ଜଣାପଡ଼ୁନି। ତ କହିହେବ ଯେ ଭୁବନେଶ୍ୱରରୁ 200 250 କିଲୋମିଟର ଭିତରେ ଏଇଟା ବଢ଼ିଆ ପିକନିକ୍ ପ୍ଲେସ୍। ଆପଣ ଆସନ୍ତୁ, ପୁରା ଏନ୍ଜୟ କରିକି ଯିବେ, ଗ୍ୟାରେଣ୍ଟି ଆପଣଙ୍କ ପଇସା ବସୁଲ। ତ ସେଇଟା ମୁଁ ଗ୍ୟାରେଣ୍ଟି ଦେଉଛି। ଆଉ ଯଦି ମୋତେ ଆପଣ ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ତାହେଲେ କମେଣ୍ଟରେ ଜୟ ଜଗନ୍ନାଥ ଲେଖିବାକୁ ଜମା ଭୁଲିବେନି। ତ ଭାଇମାନେ ଦେଖନ୍ତୁ, କେତେ କେତେ ଟପ୍କୁ ଆମେ ଆସିଯାଇଛୁ। ମାନେ ଏଠୁ କହିବାକୁ ଗଲେ ଅଧା ବ୍ରହ୍ମପୁର ଉପରୁ ଦିଶୁଛି। ତ ଏବେ ଯାଏ ବି ଆମେ ପହଞ୍ଚିନୁ ଆମ ଲକ୍ଷ୍ୟସ୍ଥଳରେ। ଏବେ ଯାଏ ବି ଷ୍ଟ୍ରଗଲ୍ ଚାଲି ରହିଛି। ଦେଖାଯାଉ, ଯାହା ବି ହେଲେ ଆଜି ଆସିଛୁ ମାନେ ତ ଦର୍ଶନ କରିକି ହିଁ ଯିବୁ। ଉଫ୍। ବହୁତ ଉପରକୁ ଆସିଲୁଣି ଟ୍ରେକିଂ କରି କରି। ଯିବା ଉପରକୁ, ଦେଖିବା, ମାଆଙ୍କ ଦର୍ଶନ ଟିକେ କରିବା, ତାପରେ ଆଗକୁ ଯିବା।
ତ ଭାଇ, ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ପୁରା ବାଳକୁମାରର ଟପ୍ରେ। ଆଉ ଆପଣମାନେ ଖାଲି ଭ୍ୟୁକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ବେଶୀ ମୁଁ ଗପିବିନି, ସମୟ ନଷ୍ଟ କରିବିନି। ଆପଣମାନେ ଭ୍ୟୁ ଏନ୍ଜୟ କରନ୍ତୁ।
ତ ଭାଇ, ଫାଇନାଲି ଆମେ ଏବେ ଉପରୁ ଯାଇକି ଆସିଲୁ। ଭାଇ, ଜାଗା ଗୁଡା ଉପର ଦର୍ଶନ ବଢିଆ ହେଲା ନା ନାଇଁ? କେମିତି କଣ ଦର୍ଶନ ହେଲା?
ଲାଗିଲା, ଇମାଜିନ ଠୁ ବାହାରେ, ବହୁତ ବହୁତ ଭଲ ଲାଗିଲା।
ବଢିଆ ଦର୍ଶନ।
ବହୁତ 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 ଭଲ ଲାଗିଲା।
ଆପଣମାନଙ୍କ ଭଲ ପାଇବା ଏମିତି ଆମ ସାଙ୍ଗେ ଥାଉ। ଆଉ ଯଦି ଭିଡ଼ିଓଟି ଭଲ ଲାଗିବ, ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିଦେବେ। ରହୁଛି, ବାଏ ବାଏ।